ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବିଜେପି ନେତାଙ୍କ ସହିତ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କ୍ଷେତ୍ର ପରିଦର୍ଶନ। ଦନ୍ତାହାତୀର ଗଳିତ ଶବ ଉଦ୍ଧାର। ଚିଟ୍ଫଣ୍ଡ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀଙ୍କ ହୋହାଲ୍ଲା, ଘଟଣାର ଛାନଭିନ୍ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଧୀନରେ ଥିବା ମୁଜାଗଡ଼ ବନାଞ୍ଚଳର କାନବିନ୍ଧା ଜଙ୍ଗଲରୁ ଆଜି ସନ୍ଧ୍ୟାରେ ଏକ ଦନ୍ତା ହାତୀର ଗଳିତ ମୃତଦେହ ଠାବ କରାଯାଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଦନ୍ତା ହାତୀର ଦୁଇଟି ଦାନ୍ତକୁ କାଟି ନିଆଯାଇଥିବା ଜଣାପଡ଼ିଛି। ତେବେ କୌଣସି ହତ୍ୟାକାରୀମାନେ ହାତୀକୁ ହତ୍ୟା କରିବା ପରେ ହାତୀର ଦାନ୍ତ ନେଇଯାଇଥିବା ଅନୁମାନ କରିଛନ୍ତି।
ଦେଖିବାକୁ ପାଇଲି ଆଉ ମୁଁ ଆଗରୁ କିଛି ଜାଣିନଥିଲି।
ହାତୀ ମରିବା ଖବର କେତେ ଦିନ ହେଲା ଆପଣଙ୍କ ପାଖରେ ଅଛି?
ମୁଁ ଜାଣିନି, ଆଜି ମାନେ ବର୍ତ୍ତମାନ ପାଇଲି ମୁଁ।
ଆପଣ
ମୁଁ ମିସ୍ତ୍ରୀ କାମ କରୁଛି ଆଜ୍ଞା, ମୁଁ କାମ ଯାଉଛି, ମୁଁ ଜାଣିନାହିଁ କିଛି। ଆସୁଥିଲି, ମୁଁ ଜାଣିଲି ହାତୀ କାହିଁକି। ମୁଁ ଦଦଣ୍ଡା ଯାଉଥିଲି, ଜାଣିଲି ଏଇଠି କାହିଁକି ସବୁ ଗହଳି ହେଇଛନ୍ତି, ହାତୀ ମରିଛି। ହାତୀ ମରିଛି ଶୁଣିଲା ପରେ ମୁଁ ଦେଖିବାକୁ ଗଲି ଆଜ୍ଞା, ମୁଁ ଆଉ ଅଧିକ କିଛି ଜାଣିନାହିଁ।
ବନ ବିଭାଗ ପହଞ୍ଚି ମୃତ ହାତୀକୁ ଜବତ କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି, ହାତୀଟି ଅନେକ ଦିନ ହେବ ମରି ପଚି ସଢ଼ି ଯାଇଥିଲେ ମଧ୍ୟ ବନ ବିଭାଗ ସୁରାଗ ପାଇପାରି ନଥିବା ସମସ୍ତଙ୍କୁ ବିସ୍ମିତ କରିଛି। ଅନ୍ୟପଟେ ଏନେଇ ସୂଚନା ନିମନ୍ତେ ବନ ଅଧିକାରୀଙ୍କୁ ପଚରାଯିବାରୁ ସୂଚନା ନ ଦେଇ ସେ ଚାଲିଯାଇଥିଲେ। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଡ଼ଚଣା ବିଜେପି ନେତା ତଥା ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଏକ ସ୍ୱତନ୍ତ୍ର ଟିମ୍ ଏ ଶ୍ରୀନିବାସ ରାଓ, ପ୍ରକଳ୍ପ ନିର୍ଦ୍ଦେଶକ ଆର୍.ପି. ଚୌଧୁରୀ, ଟିମ୍ ମୁଖ୍ୟ ପ୍ରିୟବ୍ରତ ପଣ୍ଡା, ପ୍ରକଳ୍ପ ପରିଚାଳକ ଓ ଜୟନ୍ତ ମହାନ୍ତି, ପ୍ରକଳ୍ପ ଯନ୍ତ୍ରୀଙ୍କ ସହିତ ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟକୁ ପରଖିବା ସହିତ ବିବି ମହାବିଦ୍ୟାଳୟ ଅଣ୍ଡରପାସ୍ ପୋଲ କାର୍ଯ୍ୟ ଏବଂ ଚାରବାଟିଆ ଓ ସୁଭଦ୍ରାପୁର ଗ୍ରାମକୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଦିଗରେ ଆଲୋଚନା ସହିତ ତାଗିଦ ମଧ୍ୟ କରିଥିଲେ, ଯାହା ଅଗଷ୍ଟ ମାସ ଶେଷ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗରେ ଚିଟ୍ଫଣ୍ଡ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳାଙ୍କର ଧାରଣା ଓ ହୋହାଲ୍ଲା। ମଲ୍ଟିପର୍ପୋଜ କୋଅପରେଟିଭ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଧାରଣା ଦେଇଛନ୍ତି। ଜମାକାରୀଙ୍କୁ ଡବଲ ଲାଭ ଦେବାର ପ୍ରଲୋଭନ ଦେଖାଇ ଅସ୍ତରଙ୍ଗ ବ୍ଲକ କୁଅଁରପୁର ଛକ ନିକଟରେ କାର୍ଯ୍ୟାଳୟ କରି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ ମହିଳା ଡବଲ ଲାଭ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି।
ମୋ ନାଁ ପ୍ରିୟଦର୍ଶିନୀ ବେହେରା, ମୁଁ ଆଳସାହିରୁ ଆସିଛି। ଆମକୁ କହିଲେ କୃଷି ଲୋନ୍ ଦେବେ ବୋଲି ଆମେ ସେଥିପାଇଁ ଆସିଛୁ। ପ୍ରଥମେ କହିଲେ ଆମକୁ ଖାତା ଗୋଟେ ଖୋଲ ଆଉ ସେଥିରେ ମେମ୍ବର ପିଛା 130 ଲେଖା ଆଦାୟ କର। ତାପରେ ଆମେ ସେଇଆ କଲୁ, 130 ଲେଖା 10 ଜଣ ମେମ୍ବର ଆମେ ହେଲୁ। ତାପରେ ଆମକୁ କହିଲେ 500 ଦେବା ପାଇଁ, ତାପରେ କହିଲେ ଆମକୁ 1000 ଦିଅ, ଆମେ ଦେଇଛୁ। ତାପରେ ପୁଣି କହିଲେ ଆମକୁ ଏଇ ତାରିଖରେ, ଆମେ 18 ତାରିଖରେ, ଏମିତି ଆର ମାସ 20 ଏମିତି ଆମକୁ କହିବେ, ବଲେଇବେ, ତାରିଖ ଉପରେ ତାରିଖ ଦେବେ। ତାପରେ ଆମେ ଅପେକ୍ଷା କରି କରି ଯଦି ପଇସା ଆମକୁ ନଦେଲେ ଆମେ ଏଇଠି ଧାରଣା ଦେଇଛୁ।
ମହିଳାମାନଙ୍କଠାରୁ 2000 ଲେଖାଏଁ ଆଦାୟ କରି ତାଙ୍କ ନାମରେ ଏକ ସଞ୍ଚୟ ଖାତା ଖୋଲି ଲକ୍ଷାଧିକ ଟଙ୍କା ନେଇଥିଲେ। ତାହା ସହ ମହିଳାମାନଙ୍କୁ 6 ମାସ ଜମା କରିଲେ ଲୋନ୍ ନେବା ବେଳକୁ ଆସିବା ବେଳକୁ କାର୍ଯ୍ୟାଳୟ କିଛି ଦିନ ପାଇଁ ବନ୍ଦ କରି ଚିଟ୍ଫଣ୍ଡ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଫେରାର ହୋଇଯାଇଥିଲେ। ତେବେ କିଛି ମାସ ପରେ ପୁନର୍ବାର ଅନ୍ୟତ୍ର କୁଅଁରପୁର ଛକ ନିକଟରେ ଏକ ଭଡ଼ା ଘରେ ଖୋଲିଥିବାର ଖବର ପାଇ ଜମାକାରୀ ନିଜ ଟଙ୍କା ମାଗିବାରୁ କର୍ମଚାରୀ ଜଣେ ଯୁବକକୁ କାର୍ଯ୍ୟାଳୟ ପରିସରରେ ମାଡ଼ ମାରିଥିଲେ। ଏହା ସହିତ ଶତାଧିକ ମହିଳା ଟଙ୍କା ନ ଦେବା ପାଇଁ ରୋକଠୋକ୍ ମନା କରିଥିଲେ, ଯାହାକି ଶତାଧିକ ମହିଳାମାନେ ଠକ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିବା ସହିତ ଧାରଣା ଦେଇଥିଲେ। ଅସ୍ତରଙ୍ଗ ପୋଲିସ ଷ୍ଟେସନଠାରୁ ଏହି କାର୍ଯ୍ୟାଳୟ ମାତ୍ର 300 ମିଟର ଦୂରରେ ହୋଇଥିବାରୁ ଖବର ପାଇ ମଲ୍ଟିପର୍ପୋଜ ସଂସ୍ଥା କାର୍ଯ୍ୟାଳୟରେ ପୋଲିସ ଚଢ଼ାଉ କରିଥିଲା। ଅନ୍ୟପଟେ ଜମାକାରୀ ଅସ୍ତରଙ୍ଗ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପରଶୁରାମାଷ୍ଟମୀ ଯାତ୍ରା ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ବଡ଼ ମନ୍ଦିରରେ ଦ୍ୱିପହର ଧୂପ ପରେ ପରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଶ୍ରୀ ବାସୁଦେବ ମହାପ୍ରଭୁ, ମା ପାର୍ବତୀ ଏବଂ ମା ରୁକ୍ମିଣୀ ଦୁଇଟି ସୁସଜ୍ଜିତ ପାଲିଙ୍କି ଏବଂ ବିମାନ ଯୋଗେ ବହୁ ସେବାୟତଙ୍କ ଗହଣରେ ଶ୍ରୀ କେଦାରଗୌରୀ ମନ୍ଦିର ନିକଟସ୍ଥ ଶ୍ରୀ ପରଶୁରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଥିବା ସିଂହାସନରେ ସମସ୍ତଙ୍କୁ ଅବସ୍ଥାପିତ କଲା ପରେ ଶ୍ରୀ ଶିରୀଷ ପୂଜାପଣ୍ଡାଙ୍କ ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ତାଙ୍କ ଦ୍ୱାରା ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଶ୍ୱଶୁରାଳୟ ଶ୍ରୀ କେଦାରଗୌରୀ ହୋଇଥିବାରୁ ସେଠାରେ ମୁଆଁ ଭୋଗ ଲାଗି କରାଯାଇଥିଲା। ଏହାପରେ ସମସ୍ତ ଦେବାଦେବୀଙ୍କ ସହିତ ଶ୍ରୀ ପରଶୁରାମଙ୍କର ଭେଟ ଆଳତି ସମ୍ପନ୍ନ ହୋଇଥିଲା। ଏହି ନୀତି ସମାପ୍ତ ହେବା ପରେ ସମସ୍ତ ଦେବାଦେବୀ ସେବାୟତଙ୍କ ଗହଣରେ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଏହି ଯାତ୍ରା କରିବାର କାରଣ ହେଲା ଆସନ୍ତା 12 ତାରିଖ ଶିବ ଶୟନ ଚତୁର୍ଦ୍ଦଶୀ। ଏହି ତିଥିରେ ମହାପ୍ରଭୁ ଆଗାମୀ 4 ମାସ ପର୍ଯ୍ୟନ୍ତ ଶୟନରେ ଯାଇ ବିଶ୍ରାମ କରିବେ। ତେଣୁ ତାଙ୍କର ଅନୁପସ୍ଥିତିରେ ଏକାମ୍ର କ୍ଷେତ୍ରର ଦାୟିତ୍ୱଭାର ସମ୍ଭାଳିବାକୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଶ୍ରୀ ପରଶୁରାମଙ୍କୁ ଦାୟିତ୍ୱଭାର ପ୍ରଦାନ କରିବାକୁ ପ୍ରତ୍ୟେକ ବର୍ଷ ଶ୍ରୀ ପରଶୁରାମେଶ୍ୱର ମନ୍ଦିରକୁ ଯାତ୍ରା କରିଥାନ୍ତି।
ମୁଁ ପୂଜା ପଣ୍ଡା ସେବାୟତ। ମୋ ନାଁ ଶିରୀଷ ପୂଜା ପଣ୍ଡା। ମହାପ୍ରଭୁ ଲିଙ୍ଗରାଜଙ୍କର ଆଜି ପରଶୁରାମ ଅଷ୍ଟମୀ। ଏଥିରେ ମହାପ୍ରଭୁ ପରଶୁରାମେଶ୍ୱରକୁ ଯାତ୍ରା କରନ୍ତି। ସେଠାରେ ଆସନ୍ତା ଚତୁର୍ଦ୍ଦଶୀ ଠାରୁ ମହାପ୍ରଭୁ ଶୟନ କରିବେ ବୋଲି 4 ମାସ ପର୍ଯ୍ୟନ୍ତ ରାଜ୍ୟଭାର ତାଙ୍କ ଉପରେ ଅର୍ପଣ କରିକି ବୋଲି ଜଣାଇବାକୁ ଆସିଥାନ୍ତି। ଏଠାରେ ମହାପ୍ରଭୁଙ୍କ ସେବା ଏବେ ସରିଲା। ବର୍ତ୍ତମାନ ଭେଟ ଆଳତି ହେବ। ଭେଟ ଆଳତି କଲା ପରେ ମହାପ୍ରଭୁ ମନ୍ଦିରକୁ ପ୍ରସ୍ଥାନ କରିବେ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, DTV Odia.
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ବିଜେପି ନେତାଙ୍କ ସହିତ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କ୍ଷେତ୍ର ପରିଦର୍ଶନ। ଦନ୍ତାହାତୀର ଗଳିତ ଶବ ଉଦ୍ଧାର। ଚିଟ୍ଫଣ୍ଡ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀଙ୍କ ହୋହାଲ୍ଲା, ଘଟଣାର ଛାନଭିନ୍ କରୁଛି ପୋଲିସ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।